ଭାବୁଛନ୍ତି କି ଆଜି ଏତେ ନାଚକୁଦ କଣ ପାଇଁ? ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଆଜି ସକାଳୁ ସକାଳୁ ମୋର ନୃତ୍ୟ ପ୍ରଦର୍ଶନ ଏଥିପାଇଁ କି ଆଜି କାହିଁ ଆମ ଲାଡୁଲ ମୁହଁରୁ ହସ ବାହାରୁ ନଥିଲା।
ମୁଁ ପରା ହାର ମାନିବା ଝିଅ ନୁହଁ।
ଆମ ଲାଡୁଲ ମୁହଁରୁ ହସ ବାହାରିବନି, ଏଇଟା କଣ ହେଇପାରିବ? ସିଏ ପରା ଆମର ଗେହ୍ଲା ପୁଅ। ଥୁରୁଥୁରିଆ ଶୀତ ସକାଳରେ ଲାଡୁଲକୁ ନେଇ ବାଲକୁନିରେ ବସି ଖରାର ତାପମାତ୍ରାକୁ ଉପଭୋଗ କଲି ଆଉ ଲାଡୁଲ ସହ କିଛି ଜରୁରୀକାଳୀନ କଥାବାର୍ତ୍ତା ହେଲି। ଖରାବେଳ ଭୋଜନ ଆଜି ଟିକେ କମ ଖାଇଲି, ରାତ୍ରି ଭୋଜନ ଟିକେ ଆଜି ବାହାରେ ଥିଲା। ଏଇ ଦେଖୁନାହାନ୍ତି, କହୁ କହୁ ଆସି ପହଞ୍ଚିଗଲି। ବିତି ଯାଇଥିବା ନ୍ୟୁ ଇୟର ପାର୍ଟି କିଛି କାରଣବଶତଃ ସ୍ଥଗିତ ରହିଥିବାରୁ ଆଜି ତାକୁ ସେଲିବ୍ରେସନ କରାଯାଇଥିଲା।
କାଚ ଗ୍ଲାସରେ ଥମ୍ସଅପ୍ ଧରି ନ୍ୟୁ ଇୟର ପାର୍ଟିକି ଆମେ ଏନ୍ଜୟ କଲୁ।
ମୁଁ ଆଉ ମୋ ସାଙ୍ଗମାନେ କେମିତି ଦେଖାଯାଉଛୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଲୋ ହେଇ ଦେଖୁନ,
ଆମ ପ୍ରଧାନମନ୍ତ୍ରୀ ବି ଭୋଜି ଖାଇବାକୁ ପଳେଇ ଆସିଛନ୍ତି। ଏଇ ଦେଖୁନାହାନ୍ତି, କେମିତି କହୁ କହୁ ଆସି ପହଞ୍ଚିଗଲେ। ପାଞ୍ଚ ଆଙ୍ଗୁଳି ଦେଖେଇ ସମସ୍ତଙ୍କୁ ହାଏ କହିଲେ। ସେସବୁ ଛାଡନ୍ତୁ, ଆମ ଡ୍ୟାନ୍ସ ଆଡକୁ ଟିକେ ନଜର ପକାନ୍ତୁ। ଏତେ ବଡ ଆୟୋଜନ, ମୁଁ ପୁଣି ଡ୍ୟାନ୍ସ କରିବିନି, ସେଟା କଣ ହେଇପାରିବ? ନାଚି କୁଦି ଆଜି ପୁରା ଧୂଳି ଉଡେଇ। ଆମ ନ୍ୟୁ ଇୟର ପାର୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।